أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଆଜି ମଧ୍ୟ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ଜୀବନୀର କେତେକ ଘଟଣା, ଯାହାକି ବଦର ଯୁଦ୍ଧ ଅବସରରେ ଅଥବା ବଦର ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଘଟିଥିଲା, ସେଗୁଡ଼ିକର ଚର୍ଚ୍ଚା କରିବି। ଇତିହାସ ପୃଷ୍ଠାରେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଜାମାତା ଅବୁଲ ଆସଙ୍କ ଇସଲାମ ଧର୍ମ ଗ୍ରହଣ କରିବା ପ୍ରସଙ୍ଗରେ ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ 6 ହିଜରୀର ଜମାଦି ଅୱଲ ମାସରେ ଜୈଦ ବିନ୍ ହାରିସ୍ ରଜିଆତାଲାଙ୍କ ନେତୃତ୍ୱରେ 70 ଜଣ ସାହାବାଙ୍କୁ ଅସ୍ ଅଞ୍ଚଳ ଆଡ଼କୁ ଏକ ଅଭିଯାନରେ ପ୍ରେରଣ କରିଥିଲେ। ଅସ୍ ମଦିନାଠାରୁ 4 ଦିନର ଯାତ୍ରା କରିବା ଦୂରତାରେ ଅବସ୍ଥିତ ଥିଲା। ଏହି ଦିନର ଯେଉଁ ଯାତ୍ରା କରିବାର ଦୂରତା ସମ୍ପର୍କରେ ଐତିହାସିକମାନେ କୁହନ୍ତି ଯେ ଦିନକର ଦୂରତା 12 ମିଲ ଅଟେ। ଅର୍ଥାତ୍ ସେତେବେଳେ ସେ କାଳରେ ଲୋକମାନେ ଦିନକୁ 12 ମିଲ ପର୍ଯ୍ୟନ୍ତ ଯାତ୍ରା କରିପାରୁଥିଲେ। ଏହି ଅନୁପାତରେ ଗଣନା କଲେ ଉକ୍ତ ଅଞ୍ଚଳ ଅର୍ଥାତ୍ ଅସ୍ ଅଞ୍ଚଳଟି ମଦିନାଠାରୁ ପ୍ରାୟ 48 ମାଇଲ ଦୂରତାରେ ଅବସ୍ଥିତ ଥିଲା। ଉକ୍ତ ଅଭିଯାନର ସଂକ୍ଷିପ୍ତ ବ୍ୟାଖ୍ୟା ଏପରି ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୂଚନା ମିଳିଲା କି ସିରିଆ ପ୍ରାନ୍ତରୁ କୁରେଶ ମକ୍କାର ଏକ ଦଳ ମଦିନା ଆଡ଼କୁ ଅଗ୍ରସର ହେଉଛନ୍ତି। ଉକ୍ତ ବାଣିଜ୍ୟିକ ଦଳର ସାମଗ୍ରୀ ଅର୍ଥାତ୍ ତାହାର ଉଦ୍ଦେଶ୍ୟ ଅର୍ଥାତ୍ ଏହି ବ୍ୟବସାୟର ଉଦ୍ଦେଶ୍ୟ ମୁସଲମାନମାନଙ୍କ ଉପରେ ଆକ୍ରମଣ କରିବା ଥିଲା। ସେ ଯାହା ହେଉ, ଉକ୍ତ ବାଣିଜ୍ୟିକ ଦଳକୁ ଅବରୁଦ୍ଧ କରି ମୁସଲମାନମାନେ ତାଙ୍କର ସମସ୍ତ ସାମଗ୍ରୀକୁ ନିଜ ଅଧୀନସ୍ଥ କରି ନେଇଥିଲେ। ଏହା ଏଥିପାଇଁ କି ଏହି ଅମାନ୍ୟକାରୀଙ୍କ ବ୍ୟବସାୟ କେବଳ ମୁସଲମାନମାନଙ୍କୁ ଅନିଷ୍ଟ କରିବାରେ ଖର୍ଚ୍ଚ କରୁଥିଲେ ବା ବ୍ୟୟ କରୁଥିଲେ। ସେଥିରୁ ଯେଉଁ ତାଙ୍କୁ ଲାଭ ହେଉଥିଲା, ସେ ଯେଉଁ ଲାଭ ଉପାର୍ଜନ କରୁଥିଲେ, ତାହାକୁ ସେ ମୁସଲମାନମାନଙ୍କ ବିପକ୍ଷରେ ବିରୁଦ୍ଧରେ ଖର୍ଚ୍ଚ କରୁଥିଲେ, ବିନିଯୋଗ କରୁଥିଲେ। ଏବଂ କିଛି ଲୋକଙ୍କୁ ଏହି ଅଭିଯାନରେ ମୁସଲମାନମାନେ କଏଦ ମଧ୍ୟ କରିଥିଲେ ଅମାନ୍ୟକାରୀଙ୍କୁ, ଯେଉଁମାନଙ୍କ ମଧ୍ୟରେ ଅବୁଲ ଆସ୍ ମଧ୍ୟ ସାମିଲ ଥିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜାମାତା। ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଅମିସ୍ ଯୁଦ୍ଧର କଏଦୀମାନଙ୍କ ମଧ୍ୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଜାମାତା ଅବୁଲ ଆସ୍ ମଧ୍ୟ ସାମିଲ ଥିଲେ, ଯେ ହଜରତ ଖତିଜା ରଜିଆତାଲାଙ୍କ ନିକଟ ସମ୍ପର୍କୀୟଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ସେ ପର୍ଯ୍ୟନ୍ତ ସୁଦ୍ଧା ଅମାନ୍ୟକାରୀଙ୍କ ଦଳରେ ସେ ଅନ୍ତର୍ଭୁକ୍ତ ଥିଲେ। ସେ କୌଣସି ପ୍ରକାରେ ନିଜ କଏଦୀ ହେବା କଥା ହଜରତ ଜୈନବ ରଜିଆତାଲାଙ୍କୁ ସୂଚିତ କରିଦେଲେ, ଅର୍ଥାତ୍ ତାଙ୍କ ପତ୍ନୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କନ୍ୟାଙ୍କୁ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଆପଣଙ୍କ ସାହାବା ଫଜର ନମାଜ ପାଠ କରୁଥିଲେ, ସେତେବେଳେ ହଜରତ ଜୈନବ ଉଚ୍ଚ ସ୍ୱରରେ କହି ଉଠିଲେ, ହେ ମୁସଲମାନମାନେ, ମୁଁ ଅବୁଲ ଆସକୁ ନିଜ ଶରଣରେ ନେଇ ନେଇଛି, ତାଙ୍କୁ ସୁରକ୍ଷା ପ୍ରଦାନ କରିଛି। ଆଉ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନମାଜ ଶେଷ କରିନେଲେ, ଆପଣ କହିଲେ, ଜୈନବ ଯାହା କହିଲେ ଆପଣମାନେ ଶୁଣି ନେଇଥିବେ। ଆଲ୍ଲାହଙ୍କ ରାଣ, ମୋତେ ଏକଥା ଜଣା ନଥିଲା। ବିଶ୍ୱାସକାରୀଙ୍କ ମଧ୍ୟରୁ ଜଣେ ଯଦି କେହି କୌଣସି ଅବିଶ୍ୱାସକାରୀଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ତେବେ ତାହାକୁ ସମ୍ମାନ ପ୍ରଦାନ କରିବା ଆପଣମାନଙ୍କ ଉପରେ ଅନିବାର୍ଯ୍ୟ। ସେଥିଅନ୍ତେ ଆପଣ ହଜରତ ଜୈନବ ରଜିଆତାଲାଙ୍କୁ କହିଲେ, ଯାହାଙ୍କୁ ତୁମେ ସୁରକ୍ଷା ପ୍ରଦାନ କରିଛ ତାହାକୁ ମୁଁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛି। ଅତଏବ ଅବୁଲ ଆସର ପୁଞ୍ଜି ତାହାଙ୍କୁ ଫେରସ୍ତ କରିଦିଆଗଲା। ଏଥିସହିତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଜୈନବ ରଜିଆତାଲାଙ୍କୁ କହିଲେ, ଅବୁଲ ଆସଙ୍କର ସତ୍କାର କର, ତାଙ୍କର ଯତ୍ନ ନିଅ, କିନ୍ତୁ ତାଙ୍କ ସହିତ ଏକାନ୍ତରେ ସାକ୍ଷାତ କରିବାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଜୈନବଙ୍କୁ ବାରଣ କରିଥିଲେ, କାରଣ ତୁମର ତାଙ୍କ ସଙ୍ଗେ ସାକ୍ଷାତ କରିବା ବର୍ତ୍ତମାନ ବୈଧ ନୁହେଁ। କିଛି ଦିନ ପରେ ଅବୁଲ ଆସ ମକ୍କା ଫେରି ନିଜ କାରବାରର ଧାର ଉଧାର, ଅର୍ଥାତ୍ ନିଜ ବ୍ୟବସାୟର ଦିଆନିଆ ସମାପ୍ତ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ମୁସଲମାନ ହୋଇଗଲେ। ବସ୍ତୁତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜୈନବ ରଜିଆତାଲାଙ୍କର କୌଣସି ନୂତନ ନିକା ନ ପଢ଼ାଇ ଅବୁଲ ଆସଙ୍କ ନିକଟକୁ ତାଙ୍କୁ ଫେରାଇ ଦେଇଥିଲେ। ଏପରି ଉଭୟ ସ୍ୱାମୀ ସ୍ତ୍ରୀ ପୁନର୍ବାର ଏକତ୍ରିତ ହୋଇଯାଇଥିଲେ। ଆଉ କେତେକ ବର୍ଣ୍ଣନା ଅନୁଯାୟୀ ଉଲ୍ଲେଖ ରହିଛି ଯେ ସେତେବେଳେ ହଜରତ ଜୈନବ ଅର ଅବୁଲ ଆସଙ୍କର ପୁନର୍ବାର ନିକା ପଢ଼ାଯାଇଥିଲା, କିନ୍ତୁ ପ୍ରଥମ ବର୍ଣ୍ଣନାଟି ଅଧିକ ଗ୍ରହଣୀୟ ମନେ ହେଉଛି ଏବଂ ସଠିକ୍ ଜ୍ଞାତ ହେଉଛି ଯେ ଦ୍ୱିତୀୟ ନିକା ପଢ଼େଇବାର ଆବଶ୍ୟକତା ହିଁ ନଥିଲା। ଏଥିରୁ ଏହା ପ୍ରମାଣ ସିଦ୍ଧ ହେଉଛି ଯେ ଯଦି କୌଣସି ମହିଳା ନିଜ ସ୍ୱାମୀଙ୍କ ଧର୍ମ ପରିବର୍ତ୍ତନ କରିବା ଫଳରେ ତାଙ୍କଠାରୁ ଅଲଗା ହୋଇଯାଆନ୍ତି, ତେବେ ସ୍ୱାମୀଙ୍କର ପୁନଃ ବିଶ୍ୱାସ ଆଣିବା ଦ୍ୱାରା ଆଉଥରେ ନିକା, ଉଭୟଙ୍କର ଆଉଥରେ ନିକା ପଢ଼ାଇବାର ବା ଘୋଷଣା କରିବାର ଆବଶ୍ୟକତା ନାହିଁ। ହଜରତ ଜୈନବ ରଜିଆତାଲା ନିଜ ସ୍ୱାମୀଙ୍କର ଇସଲାମ ଧର୍ମ ଗ୍ରହଣ କରିବା ପରେ ଅଧିକ ସମୟ ଜୀବିତ ରହିନଥିଲେ ଏବଂ 8 ହିଜରିରେ ସେ ଦେହତ୍ୟାଗ କରିଥିଲେ, ତାଙ୍କର ମୃତ୍ୟୁବରଣ ହୋଇଥିଲା। ହଜରତ ଉମ୍ମେ ଆୟମନ, ହଜରତ ସୌଦା, ହଜରତ ଉମ୍ମେ ସଲମା ଏବଂ ହଜରତ ଉମ୍ମେ ଅତିୟା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିର୍ଦ୍ଦେଶ କ୍ରମେ ହଜରତ ଜୈନବ ରଜିଆତାଲାଙ୍କୁ ସ୍ନାନ ଦେଇଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଏହି ଉପଦେଶ ଦେଇଥିଲେ ଯେ ତାଙ୍କର ଅର୍ଥାତ୍ ଜୈନବ ରଜିଆତାଲାଙ୍କର ଦକ୍ଷିଣ ପାର୍ଶ୍ୱରୁ ୱଜୁ କରିବାର ଅଙ୍ଗ ଠାରୁ ସ୍ନାନ କରାଇବା ଆରମ୍ଭ କରିବ। ଆଉ ଏକ ବର୍ଣ୍ଣନାରେ ଏହି ଘଟଣାର ବ୍ୟାଖ୍ୟା ଏପରି ମିଳୁଛି ଯେ ହଜରତ ଉମ୍ମେ ଅତିୟା ବୟାନ ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସୁପୁତ୍ରୀ ଜୈନବଙ୍କର କାଳ ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମମାନଙ୍କୁ କହିଲେ, ଅଯୁଗ୍ମ ଥର ତାଙ୍କୁ ସ୍ନାନ ଦେବ, ଅର୍ଥାତ୍ 3 5 ଥର ଏଭଳି ଅଯୁଗ୍ମ ଥର ତାଙ୍କୁ ସ୍ନାନ ଦେବ। ଆଉ କହିଲେ, ଯେତେବେଳେ ତୁମେ ତାଙ୍କୁ ସ୍ନାନ କରାଇଦେବ ସେତେବେଳେ ମୋତେ ସୂଚିତ କରିବ। ଅତଏବ ସ୍ନାନ କରାଇବା ପରେ ତାଙ୍କୁ କଫନର ବସ୍ତ୍ର ପରିଧାନ କରାଯାଇଥିଲା, ଅର୍ଥାତ୍ ଆଜାର ଆଉ ସେୟାର ଆଦି ପରିଧାନ କରାଯାଇଥିଲା। ଆଜାର କହନ୍ତି ଅଣ୍ଟାରୁ ତଳକୁ ଯେଉଁ ଧୋତି ପରିଧାନ କରାଯାଇଥାଏ, ଆଉ ସେୟାର ସେହି ବସ୍ତ୍ର ଯାହାକୁ ଶରୀରରେ ପିନ୍ଧା ଯାଇଥାଏ ଅଣ୍ଟାରୁ ଉପର ଭାଗକୁ। ଏହି କାର୍ଯ୍ୟ ସମ୍ପନ୍ନ ହେବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କର ଜନାଜା ପଢ଼ାଇଥିଲେ ଏବଂ ସ୍ୱୟଂ କବର ମଧ୍ୟକୁ ଓହ୍ଲାଇ ଯାଇଥିଲେ।
ତାପରେ ତାଙ୍କର ପବିତ୍ର ମର ଶରୀରକୁ କବର ଭିତରେ ରଖିଥିଲେ। ସେଥିଅନ୍ତେ ଅବୁଲ ଆସ୍ ମଧ୍ୟ ଦୀର୍ଘ ଦିନ ଜୀବିତ ରହିନଥିଲେ, ବରଂ 12 ହିଜରିରେ ସେ ମଧ୍ୟ ଇହଧାମ ତ୍ୟାଗ କରି ନେଇଥିଲେ। ହଜରତ ଜୈନବଙ୍କ ସନ୍ତାନମାନଙ୍କ ମଧ୍ୟରେ ଦୁଇ ଜଣ ପୁତ୍ର ସନ୍ତାନ ରହିଥିଲେ, ସେ ହେଲେ ଅଲି ଓ ଅମାମା। ଗୋଟିଏ ବର୍ଣ୍ଣନା ଅନୁଯାୟୀ ଅଲି ଶୈଶବାବସ୍ଥାରେ ହିଁ ଦେହତ୍ୟାଗ କରିଥିଲେ, ଯେତେବେଳେ କି ଆଉ ଏକ ବର୍ଣ୍ଣନା ଅନୁଯାୟୀ ସେ ଯୁବ ଅବସ୍ଥାରେ ପହଞ୍ଚିଥିଲେ। ଇବନେ ଆସା ଲେଖିଛନ୍ତି ଯେ ୟରମୁକ ଯୁଦ୍ଧ ସମୟରେ ସେ ଶହୀଦ ହୋଇଥିଲେ ଆଉ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ମକ୍କା ବିଜୟ ସମୟରେ ସେ ହୁଜୁର ସଲ୍ଲଲ୍ଲାହୁ ସାଥିରେ ବାହନ ଉପରେ ଆରୋହଣ କରିଥିଲେ। ହଜରତ ଉମ୍ମେ ଅମାମା ଏଥି ସଂକ୍ରାନ୍ତରେ କୁହନ୍ତି ଯେ ହଜରତ ଫାତିମା ରଜିଆତଲାଙ୍କ ଦେହାନ୍ତ ପରେ ହଜରତ ଅଲି ହଜରତ ଅମାମା ଅର୍ଥାତ୍ ଜୈନବଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ଅର୍ଥାତ୍ ଜୈନବଙ୍କର ଏଇ ଯେଉଁ ଦୁଇ ସନ୍ତାନ ଥିଲେ ଅଲି ଓ ଅମାମା, ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ, ସେଇ କନ୍ୟାଙ୍କୁ ହଜରତ ଫାତିମାଙ୍କ ଦେହାନ୍ତ ପରେ ହଜରତ ଅଲି ରଜିଆତାଲା ବିବାହ କରିଥିଲେ। ହଜରତ ଅବୁଲ ଆସ୍ ଯେଉଁ ବାଣିଜ୍ୟିକ ଦଳ ମକ୍କାରୁ ବାହାରିଥିଲା ସିରିଆ ଅଭିମୁଖେ, ସେଥିରେ ସେ ସାମିଲ ଥିଲେ। ତେଣୁକରି ସେ ମଦିନାରେ ଅବସ୍ଥାନ କରିନଥିଲେ। ତେବେ ଇସଲାମ ଧର୍ମ ଗ୍ରହଣ କରିବା ପରେ, ଇସଲାମ ଧର୍ମରେ ଦୀକ୍ଷିତ ହେବା ପରେ ହୁଜୁର ସଲ୍ଲଲ୍ଲାହୁ ଅନୁମତି କ୍ରମେ ସେ ମକ୍କା ଫେରି ଯାଇଥିଲେ ଏବଂ ଏଥିପାଇଁ ସେହି ଅବଧି ମଧ୍ୟରେ ଯେଉଁ ଯୁଦ୍ଧମାନ ହୋଇଥିଲା ସେଥିରେ ସେ ଯୋଗ ଦେଇପାରିନଥିଲେ। ଆଉ ଏକ ଯୁଦ୍ଧ ଯାହାକି 10 ହିଜରିରେ ଘଟିଥିଲା ହଜରତ ଅଲିଙ୍କ ନେତୃତ୍ୱରେ, ସେଥିରେ ସେ ସାମିଲ ହୋଇଥିଲେ। ହଜରତ ଅଲି ରାଜିଆତାଲା ୟମନରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ୟମନର ଗଭର୍ଣ୍ଣର ତାଙ୍କୁ ମୁତୟନ କରିଥିଲେ। ହଜରତ ସାହାବଜାଦା ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି ଯେ ଅବୁଲ ଆସଙ୍କ ସମ୍ବନ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପ୍ରସନ୍ନତାର ଚର୍ଚ୍ଚା ଏପରି ମିଳୁଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଜାମାତା ଅବୁଲ ଆସ୍ ବିନ୍ ରବି ହଜରତ ଖତିଜା ରଜିଆତାଲାଙ୍କର ନିକଟ ସମ୍ପର୍କୀୟ ଥିଲେ ଏବଂ ନିଜ ଭଣଜା ଥିଲେ ସେ, ଏବଂ ଜଣେ ଦୈତ୍ୟବାଦୀ ହେବା ସତ୍ତ୍ୱେ ତାଙ୍କର ଆଚରଣ ନିଜ ପତ୍ନୀଙ୍କ ସହିତ ବେଶ ଉତ୍ତମ ରହିଥିଲା। ଅର୍ଥାତ୍ ଧାର୍ମିକ ବିବାଦ ସେମାନଙ୍କ ମଧ୍ୟରେ ଆସିନଥିଲା, ତାଙ୍କ ସମ୍ପର୍କକୁ ଖରାପ କରିନଥିଲା, ବରଂ ତାଙ୍କ ସମ୍ପର୍କ ଅର୍ଥାତ୍ ହଜରତ ଜୈନବ ଓ ଅବୁଲ ଆସଙ୍କ ସମ୍ପର୍କ ଅତି ପ୍ରୀତିକର ରହିଥିଲା। ଏହି ଦୃଷ୍ଟିକୋଣରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବୁଲ ଆସଙ୍କର ବହୁତ ପ୍ରଶଂସା କରିଥିଲେ ଯେ ସେ ମୋ କନ୍ୟା ସହିତ ବେଶ ଉତ୍ତମ ଆଚରଣ ପ୍ରଦର୍ଶନ କରିଛନ୍ତି। ସେଥିଅନ୍ତେ ଏହି ଚର୍ଚ୍ଚା ମିଳୁଛି ଯେ ତାଙ୍କର ଦେହାନ୍ତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବନ କାଳରେ ହିଁ ହୋଇଯାଇଥିଲା। ଏହି ଦୃଷ୍ଟିକୋଣରୁ ଦେଖିଲେ ଯେଉଁ ଚର୍ଚ୍ଚା ହୋଇ ଆସିଲା ଯେ ହଜରତ ଅଲି ରଜିଆତାଲା ତାଙ୍କୁ ୟମନର ଗଭର୍ଣ୍ଣର କରିଥିଲେ, ତାହା ସନ୍ଦେହଜନକ ମନେ ହେଉଛି। ଏବଂ ତାଙ୍କ କନ୍ୟା ଅମାମା ଯେ କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ନାତୁଣୀ ଥିଲେ, ହଜରତ ଫାତେମାଙ୍କ ଦେହାନ୍ତ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହଜରତ ଅଲି ରଜିଆତାଲାଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କୁ କୌଣସି ସନ୍ତାନ ଲାଭ ହୋଇନଥିଲା। ସୱିକ ଯୁଦ୍ଧ 2 ହିଜରିର ଜୁଲ ହିଜ୍ଜା ମାସରେ ଘଟିଥିଲା, ଯାହାର ମୂଳ କାରଣ ଏହା ଥିଲା କି ଯେତେବେଳେ ଅମାନ୍ୟକାରୀମାନେ ପରାଜିତ ଓ ମ୍ରିୟମାଣ ଅବସ୍ଥାରେ ମକ୍କାରେ ପହଞ୍ଚିଲେ, ସେତେବେଳେ ଅବୁ ସୁଫିଆନ ନିଜ ଶରୀରରେ ତୈଳ ଲଗାଇବା ବର୍ଜନ କରିଦେଲା ଏବଂ ପ୍ରତିଜ୍ଞା କଲା ଯେ ମୁଁ ଆଉ ସ୍ନାନ କରିବି ନାହିଁ ଯେପର୍ଯ୍ୟନ୍ତ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଆପଣଙ୍କ ସାହାବାମାନଙ୍କ ଠାରୁ ବଦର ଯୁଦ୍ଧର ପ୍ରତିଶୋଧ ନ ନେଇଛି। ଗୋଟିଏ ବର୍ଣ୍ଣନା ଅନୁଯାୟୀ ଅବୁ ସୁଫିଆନ 200 ଜଣ ଆରୋହଣକାରୀଙ୍କ ସାଥିରେ ନେଇ, ଆଉ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ 200 ଜଣ ନୁହେଁ ବରଂ 40 ଜଣ ଆରୋହଣକାରୀଙ୍କୁ ସାଥିରେ ନେଇ ସେ ନିଜ ପ୍ରତିଜ୍ଞା ପୂରଣ କରିବା ଉଦ୍ଦେଶ୍ୟରେ ମକ୍କାରୁ ବାହାରିଥିଲା ଏବଂ ମଦିନାରେ ପହଞ୍ଚି ବନୁ ନଜୀର ଗୋଷ୍ଠୀ ସହିତ ସାକ୍ଷାତ କରିଥିଲା, ତାଙ୍କୁ ସାହାଯ୍ୟ ମାଗିଥିଲା। ଏପରିକି ସେ ଇବନେ ଅଖତବ ନିକଟକୁ ଗଲା, ଯେ ତାହାକୁ ମନା କରିଦେଲା, ଅର୍ଥାତ୍ ସାହାଯ୍ୟ ଦେବାକୁ। ତତ୍ପଶ୍ଚାତ ସେ ସଲାମ ବିନ୍ ମସ୍କମ ନିକଟକୁ ଗଲା, ସେ ତାହାକୁ ମୁସଲମାନମାନଙ୍କର ଏବଂ ତାଙ୍କୁ ସାହାଯ୍ୟ ମାଗିଲା। ଏଥିରେ ଉକ୍ତ ଦୁର୍ବୃତ୍ତ ତାହାକୁ ମୁସଲମାନମାନଙ୍କର ସମସ୍ତ ଗୋପନୀୟତା କହିଦେଇଥିଲା, ମୁସଲମାନମାନଙ୍କର ଗତିବିଧି ସମ୍ପର୍କରେ ଅବଗତ କରାଇଥିଲା ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ନୀତିଦିନିଆ କର୍ମ ସମ୍ପର୍କରେ ମଧ୍ୟ ସୂଚିତ କରିଥିଲା। ଅବୁ ସୁଫିଆନ ମକ୍କାର କିଛି ଲୋକଙ୍କୁ ମଦିନା ଠାରୁ କିଛି ମାଇଲ ଦୂରତାରେ ଥିବା ଏକ ଖଜୁରୀ ବଗିଚା ନିକଟକୁ ପ୍ରେରଣ କଲା। ସେମାନେ ସେଠାରେ ପହଞ୍ଚି ଉକ୍ତ ବଗିଚାକୁ ଜାଳିଦେଲେ ଏବଂ ଜଣେ ମୁସଲମାନ ଅନସାରୀଙ୍କୁ ହତ୍ୟା ମଧ୍ୟ କରିଦେଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଉକ୍ତ ଅନସାରୀଙ୍କ ନାମ ହଜରତ ମାବେଦ ବିନ୍ ଉମରୋ ବର୍ଣ୍ଣନା କରାଯାଇଛି। ସେଥିଅନ୍ତେ ଅବୁ ସୁଫିଆନ ଏହି ଗହିର୍ତ କାର୍ଯ୍ୟକୁ ନିଜର ପ୍ରତିଜ୍ଞା ପୂରଣ ହେବା ଓ ନିଜର ସଫଳ ହେବା ମଣି ଦର୍ଶାଇଥିଲା ଯେ ମୋର ପ୍ରତିଶୋଧ ଏଠାରେ ପୂରଣ ହୋଇଛି, ମୋର ପ୍ରତିଶୋଧର ଅଗ୍ନି ଏଠାରେ ଶୀତଳ ହେଲା। ସେଥିଅନ୍ତେ ସେ ମକ୍କାକୁ ଫେରିଆସିବାର ନିଜ ସାଥୀମାନଙ୍କୁ ଆଦେଶ ଦେଇଥିଲା। ଏହା ମଧ୍ୟ କୁହାଯାଏ ଯେ ଅବୁ ସୁଫିଆନ ଏହି କାର୍ଯ୍ୟ ସେତେବେଳେ ସମ୍ପାଦନ କରିଥିଲା ଯେତେବେଳେ ରାତିରେ ସଲାମ ବିନ୍ ମଶମ, ଯେ କି ତାହାକୁ ସାହାଯ୍ୟ କରିଥିଲା, ମୁସଲମାନମାନଙ୍କର ସମସ୍ତ ଗୋପନୀୟତା ପ୍ରକାଶ କରିଥିଲା, ତାହାକୁ ସାକ୍ଷାତ କରି ସେଠାରୁ ଫେରିଆସିଥିଲା। ଅବୁ ସୁଫିଆନ ଏହି ଗହିର୍ତ କାର୍ଯ୍ୟକୁ ନିଜର ସଫଳତା ମନେକରି ନିଜ ପ୍ରତିଜ୍ଞା ପୂରଣ ହେବା ବିବେଚିତ କରିଥିଲା। ସେଥିଅନ୍ତେ ସେ ମକ୍କା ପ୍ରତ୍ୟାବର୍ତ୍ତନ କରିଥିଲା, ଯେପରିକି ମୁଁ ଉପରେ ବର୍ଣ୍ଣନା କରିଆସିଲି। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହାର ସୂଚନା ମିଳିଲା, ଆପଣ ଅର୍ଥାତ୍ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ 200 ଜଣ ସାହାବାଙ୍କୁ ସାଥିରେ ନେଇ ତାହା ପଛରେ ବାହାରିଲେ ଏବଂ କରକରା ତୁଲ କଦର ଠାରେ ପହଞ୍ଚିଥିଲେ। ଅବୁ ସୁଫିଆନ ଓ ତାହାର ସାଥୀମାନେ ପଳାୟନ କରିବା ଅବସ୍ଥାରେ ଛତୁଆର ଥଳି ଫିଙ୍ଗିବା ଆରମ୍ଭ କରିଥିଲେ, ଛତୁଆର ବସ୍ତା ଫିଙ୍ଗିବା ଆରମ୍ଭ କରିଥିଲେ ଏବଂ ମୁସଲମାନମାନେ ସେଗୁଡ଼ିକୁ ଠୁଳ କରି ନେଇଥିଲେ। ଏଥିସକାଶେ ଉକ୍ତ ଅଭିଯାନର ନାମ ସୱିକ୍, ଅର୍ଥାତ୍ ଆରବୀ ଶବ୍ଦ ସୱିକ୍ର ଅର୍ଥ ଛତୁଆ ରୁ ଏହି ଯୁଦ୍ଧର ନାମ ସୱିକ୍ ଯୁଦ୍ଧ ପଡ଼ିଯାଇଥିଲା। ଶେଷରେ ଅବୁ ସୁଫିଆନ ଓ ତାହାର ସାଥୀମାନେ ପଳାୟନ କରିବାରେ ସଫଳ ହୋଇଥିଲେ। ବସ୍ତୁତଃ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେଠାରୁ ମଦିନା ଫେରିଆସିଥିଲେ ଏବଂ ସାହାବାମାନଙ୍କର ପଚାରିବାରୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏହା ମଧ୍ୟ ଏକ ଯୁଦ୍ଧ ହିଁ ଥିଲା। ତେବେ ଯୁଦ୍ଧ ଓ ଶତ୍ରୁ ସହିତ ମୁହାଁମୁହିଁ ସଂଘର୍ଷ ହେଉ ଅବା ନ ହେଉ, ଏହା ମଧ୍ୟ ଯୁଦ୍ଧ ହିଁ ଥିଲା, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କହିବା ଅନୁଯାୟୀ। ଏହାର ବ୍ୟାଖ୍ୟା ସିରତ ଖାତମୁନ୍ ନବୀନରେ ଏପରି ଉଲ୍ଲେଖ ରହିଛି ଯେ ବଦର ଯୁଦ୍ଧ ପରେ ଅବୁ ସୁଫିଆନ ଏହି ରାଣ ଖାଇଥିଲା, ନିୟମ କରିଥିଲା ଯେ ବଦର ଯୁଦ୍ଧର ମୃତକମାନଙ୍କର ସେ ପ୍ରତିଶୋଧ ନେବ ଏବଂ ଏହା ମଧ୍ୟ କହିଥିଲା ଯେ ଯେପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ନିଜ ପତ୍ନୀଙ୍କ ନିକଟକୁ ହିଁ ଯିବି ନାହିଁ, କଦାପି ନିଜ କେଶରେ ତୈଳ ଲଗାଇବି ନାହିଁ। ଅତଏବ ବଦର ଯୁଦ୍ଧର 2-3 ମାସ ପରେ ଜିଲ୍ ହଜ୍ଜା ମାସରେ ଅବୁ ସୁଫିଆନ 200 ଜଣ ସଶସ୍ତ୍ର କୁରେଶ ମାନଙ୍କୁ ଏକତ୍ରିତ କରି ମକ୍କାରୁ ବାହାରିଥିଲା ମଦିନା ଅଭିମୁଖେ ଏବଂ ଏଥିପାଇଁ ସେ ନଜଦି ରାସ୍ତା ଧରିଥିଲା।
ନଜଦି ରାସ୍ତାରେ ମଦିନା ବାହାରିଥିଲା। ମଦିନା ପହଞ୍ଚିବାର କିଛି ଦୂରତା ବ୍ୟବଧାନରେ ହିଁ ନିଜ ସେନାକୁ ଅଟକାଇ ଦେଇଥିଲା ଏବଂ ଗଛର କଣ୍ଟାଦାର ଗଛର ଅନ୍ଧକାରଚ୍ଛନ୍ନତାରେ ତାଙ୍କୁ ପ୍ରଚ୍ଛନ୍ନ ରଖିଥିଲା। ସେଥିଅନ୍ତେ ସେ ୟହୁଦୀ ଗୋଷ୍ଠୀ ବନୁ ନଜୀରର ପ୍ରମୁଖ ପ୍ରଧାନ ହଇ ବିନ୍ ଅଖ୍ତବ ନିକଟକୁ ଯାଇଥିଲା ଏବଂ ତାହାକୁ ସାହାଯ୍ୟ ମାଗିଥିଲା। କିନ୍ତୁ ତାହା ହୃଦୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଯେଉଁ ପ୍ରତିଜ୍ଞା ଓ ପ୍ରତିବଦ୍ଧତା କରିଥିଲା ସେ କିଛି ସ୍ମରଣ ଥିଲା, ତେଣୁକରି ସେ ତାହାର ସାହାଯ୍ୟ କରିବାକୁ ସିଧାସଳଖ ମନା କରିଦେଇଥିଲା ଏବଂ କହିଥିଲା ଯେ ଆମ ମଧ୍ୟରେ ସନ୍ଧି ହୋଇଛି, ତେଣୁ ତାଙ୍କ ସମ୍ପର୍କରେ କୌଣସି ସୂଚନା ଦେବା କିମ୍ବା ତୁମକୁ ମୋର ଶରଣ ଦେବା ଉଚିତ ହେବ ନାହିଁ। ସେଠାରୁ ଅବୁ ସୁଫିଆନ ଲୁଚି ଛପି ବନୁ ନଜୀରର ଆଉ ଏକ ଧନାଢ଼୍ୟ ବ୍ୟକ୍ତି ସଲାମ ବିନ୍ ମଶକମ ନିକଟକୁ ଯାଇଥିଲା ଏବଂ ତାହାଠାରୁ ସାହାଯ୍ୟ ଭିକ୍ଷା କରିଥିଲା, ଯେପରିକି ମୁଁ ପୂର୍ବେ ଆଲୋଚନା କରିଆସିଲି। କିନ୍ତୁ ଏହି ବ୍ୟକ୍ତି ଜଣକ ଅତି ସାହସିକତାର ସହିତ ତାହାର ପିଠି ଥାପୁଡ଼ାଇଥିଲା ଏବଂ ତାହାକୁ ସ୍ୱାଗତ ଜଣାଇଥିଲା, ଅର୍ଥାତ୍ ଅବୁ ସୁଫିଆନକୁ। ସେଥିଅନ୍ତେ ରାତ୍ରିରେ ନିଜ ଘରେ ତାହାକୁ ଶରଣ ଦେଇ ତାହାର ସତ୍କାର କରି ମୁସଲମାନମାନଙ୍କର ସମସ୍ତ ଗୋପନୀୟତା ତାହାକୁ କହିଦେଇଥିଲା। ସେଥିଅନ୍ତେ ପ୍ରଭାତ ହେବା ପୂର୍ବରୁ ସେ ଅର୍ଥାତ୍ ଅବୁ ସୁଫିଆନ ସେଠାରୁ ବାହାରି ଯାଇଥିଲା ଏବଂ ନିଜ ସେନାମାନଙ୍କ ସହିତ ମିଶି ମଦିନା ନିକଟରେ ରହିଥିବା ଉପତ୍ୟକାରେ ଛାପା ମାରିଥିଲା। ଏହି ଉପତ୍ୟକାଟି ମୁସଲମାନମାନଙ୍କର ପଶୁମାନଙ୍କର ଚାରଣଭୂମି ଥିଲା, ଯେଉଁଠାରେ କି ସେମାନେ ନିଜ ପଶୁମାନଙ୍କୁ ଚରାଉଥିଲେ, ଯାହାକି ମଦିନାଠାରୁ 3 ମିଲ ଦୂରତାରେ ଅବସ୍ଥିତ ଥିଲା। ଯେତେବେଳେ ଅମାନ୍ୟକାରୀଙ୍କର ଉକ୍ତ ଦଳଟି ସେହି ଚାରଣଭୂମିରେ ପହଞ୍ଚିଲା, ସେତେବେଳେ ଭାଗ୍ୟବଶତଃ ମୁସଲମାନମାନଙ୍କର ପଶୁ ମାନେ ସେଠାରେ ନଥିଲେ, କିନ୍ତୁ ଜଣେ ମୁସଲମାନ ଅନସାରୀ ସେଠାରେ ଉପସ୍ଥିତ ଥିଲେ। ଅମାନ୍ୟକାରୀମାନେ ତାଙ୍କୁ ଧରି ଅତି ନିର୍ମମ ଭାବରେ ହତ୍ୟା କରିଦେଇଥିଲେ ଏବଂ ସେଠାରେ ଥିବା ଖଜୁରୀ ଗଛଗୁଡ଼ିକୁ ଜାଳି ଦେଇଥିଲେ ତଥା ସେଠାରେ ଥିବା ଘର ଓ ଛପର ଗୁଡ଼ିକୁ ମଧ୍ୟ ଜାଳି ଦେଇଥିଲେ। ସେଥିଅନ୍ତେ ସେମାନେ ଅବୁ ସୁଫିଆନ ଆଡ଼କୁ ଫେରି ଆସିଥିଲେ। ଅବୁ ସୁଫିଆନ ଏହି ସଫଳତାକୁ ନିଜର ପ୍ରତିଜ୍ଞା ପୂରଣ ହେବା ଦର୍ଶାଇ ସେଠାରୁ ନିଜ ସେନାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆଦେଶ ଦେଇଥିଲା। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅବୁ ସୁଫିଆନର ଏହି ଆକ୍ରମଣ ସଂକ୍ରାନ୍ତରେ ସୂଚନା ମିଳିଲା, ସେତେବେଳେ ହୁଜୁର ଗୋଟିଏ ମୁସଲମାନମାନଙ୍କର ଗୋଟିଏ ଦଳ ସାଥିରେ ନେଇ ତାହା ପଛରେ ବାହାରିଲେ, କିନ୍ତୁ ମୁସଲମାନମାନେ ଅମାନ୍ୟକାରୀଙ୍କୁ ଧରିପାରିନଥିଲେ। ଶେଷରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ମଦିନା ଫେରିଆସିବାକୁ ଆଦେଶ ଦେଇଥିଲେ। ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି ଯେ ଏହି ଯୁଦ୍ଧକୁ ସୱିକ ଯୁଦ୍ଧ କୁହାଯାଏ। ଶୀଘ୍ର ପଳାୟନ କରିବା ପାଇଁ ଅବୁ ସୁଫିଆନ ନିଜ ନିକଟରେ ଥିବା ବୋଝକୁ ହାଲୁକା କରିବା ପାଇଁ ନିଜ ସାଥିରେ ଥିବା ଯାତ୍ରା ସାମଗ୍ରୀ ଯେପରିକି ଖାଦ୍ୟ, ଛତୁଆ ବଗେରା ଆଦି ଫିଙ୍ଗିବାକୁ ଆରମ୍ଭ କରିଥିଲା। ତେଣୁକରି ଏହି ଯୁଦ୍ଧକୁ ସୱିକ ଯୁଦ୍ଧ ବୋଲି କୁହାଯାଏ, ଯାହାକି 4 ହିଜରିରେ ଓହ ଯୁଦ୍ଧ ପରେ ଘଟିଥିବାର ମଧ୍ୟ ଏକ ବର୍ଣ୍ଣନା ରହିଛି। ତେବେ ତିବ୍ରିର ପୃଷ୍ଠାରେ ଦୁଇଟି ସୱିକ ଯୁଦ୍ଧର ଉଲ୍ଲେଖ ରହିଛି। ଗୋଟିଏ ବଦର ଯୁଦ୍ଧ ପରେ ଘଟିଥିବାର ଉଲ୍ଲେଖ ରହିଛି, ତାହାର ବ୍ୟାଖ୍ୟା ରହିଛି। ଆଉ ଗୋଟିଏ ଓହ ଯୁଦ୍ଧ ପରେ ହୋଇଥିବାର ଘଟିଥିବାର ମଧ୍ୟ ବର୍ଣ୍ଣନା ରହିଛି। ତେବେ ଏହି ଦ୍ୱିତୀୟ ସୱିକ ଯୁଦ୍ଧ ଯାହାକି ଓହ ଯୁଦ୍ଧ ପରେ ଘଟିଥିଲା, ତାହା ଜୀବନୀର କେତେକ ପୁସ୍ତକରେ ଯେପରିକି ସିରତ ଇବନେ ହିଶାମ, ସବିଲୁଲ ହୁଦା ଆଦି ଇତିହାସ ପୃଷ୍ଠାରେ ବଦରୁଲ ମୱାଦ ଯୁଦ୍ଧ ନାମରେ ନାମିତ ରହିଛି। ଉକ୍ତ ଯୁଦ୍ଧର ବ୍ୟାଖ୍ୟା ସଂକ୍ଷିପ୍ତ ରୂପେ ଏପରି ଉଲ୍ଲେଖ ରହିଛି, ଯାହାର ସାରାଂଶ ମୁଁ ଏଠାରେ ଉପସ୍ଥାପନ କରିଦେଉଛି ଯେ ଅବୁ ସୁଫିଆନ ଓହଦ ଯୁଦ୍ଧ ଦିନ ବା ଓହଦ ଯୁଦ୍ଧରୁ ରଣକ୍ଷେତ୍ରରୁ ଫେରିବା ସମୟରେ ଏହା ମନସ୍ଥ କରିଥିଲା, ଅର୍ଥାତ୍ ଫେରିବା ପାଇଁ ଯେତେବେଳେ ମନସ୍ଥ କଲା, ସେତେବେଳେ ସେ ଉଚ୍ଚ ସ୍ୱରରେ କହିଲା ଯେ କ'ଣ ତୁମମାନଙ୍କ ମଧ୍ୟରେ ହଜରତ ମହମ୍ମଦ ଉପସ୍ଥିତ ଅଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସମ୍ବୋଧିତ କରି ସେ କହିଥିଲା ମୁସଲମାନମାନଙ୍କୁ। ଯେତେବେଳେ ମୁସଲମାନମାନେ ଏହାର ଉତ୍ତର ଦେଇଥିଲେ ଯେ ହଁ, ସେ ସୁରକ୍ଷିତ ଅଛନ୍ତି, ସେତେବେଳେ ସେ ପରବର୍ତ୍ତୀ ବର୍ଷ ବଦରୁ ସଫରାରେ ମୁସଲମାନମାନଙ୍କ ସହିତ ମୁହାଁମୁହିଁ ହେବାର ପ୍ରତିଜ୍ଞା କରି ସେଠାରୁ ଚାଲିଯାଇଥିଲା। ବଦରୁ ସଫରା ଏକ ବଜାର, ଯେଉଁଠାରେ କି ଆରବର ଲୋକମାନେ ଏକତ୍ରିତ ହେଉଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉମର ରଜିଆତଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଅବୁ ସୁଫିଆନର ଏହି ପ୍ରସ୍ତାବକୁ ସ୍ୱୀକାର କର ଏବଂ ତାଙ୍କୁ କୁହ ଯେ ଠିକ୍ ଅଛି, ତମ କହିବା ଅନୁଯାୟୀ ପରବର୍ତ୍ତୀ ବର୍ଷ, ଆସନ୍ତା ବର୍ଷ ଆମେ ବଦରେ ସଫରାରେ ଏକତ୍ରିତ ହେବା, ମୁହାଁମୁହିଁ ହେବା ଇନଶା ଆଲ୍ଲାହ ତାଲା। ଏହାପରେ ସେମାନେ ବିକ୍ଷିପ୍ତ ହୋଇଯାଇଥିଲେ, ଅର୍ଥାତ୍ ଅବୁ ସୁଫିଆନ ନିଜ ସେନାମାନଙ୍କୁ ନେଇ ଚାଲିଯାଇଥିଲା, ସେନାକୁ ନେଇ ଚାଲିଯାଇଥିଲା ଏବଂ ନିଜ ପ୍ରତିଜ୍ଞା ଅନୁଯାୟୀ ପରବର୍ତ୍ତୀ ବର୍ଷ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବଦର ସଫରା ଆଡ଼କୁ ବାହାରିଥିଲେ ଏବଂ ସେଠାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅବୁ ସୁଫିଆନର 8 ଦିନ ଅପେକ୍ଷା କରିଥିଲେ, ଅବସ୍ଥାନ କରିଥିଲେ ସେଠାରେ। କିନ୍ତୁ ଅବୁ ସୁଫିଆନ ମକ୍କାବାସୀଙ୍କୁ ନେଇ ମରଜୁ ଜୋହର ନିକଟରେ ପହଞ୍ଚିଥିଲା ଏବଂ ମଜନାର ନିକଟବର୍ତ୍ତୀ ଅଞ୍ଚଳରେ ସେ ଶିବିର ସ୍ଥାପନ କରିଥିଲା। ମଜନା ଯାହାକି ଜବଲ ସଫରାର ପାଖାପାଖି ଏକ ସହର, ସେଠାରେ ପହଞ୍ଚି ସେ ମରୁଡ଼ି ପଡ଼ିଥିବାର ଆଳ କରି ନିଜ ସେନାକୁ ମକ୍କା ଫେରିଯିବାକୁ ଆଦେଶ ଦେଇଥିଲା ଏବଂ ଏହି ସାହସ ଜୁଟାଇ ପାରିନଥିଲା ଯେ ମୁସଲମାନମାନଙ୍କର ମୁକାବିଲା କରିବ। ତେବେ ମକ୍କାର ଏହି ସେନାକୁ ଜୈଶ ସୱିକ ନାମରେ ଅଭିହିତ କରାଯାଇଥିଲା, କାରଣ ଇଏ ଛତୁଆ ପାନ କରି ଯାତ୍ରା କରିଥିଲେ ଏବଂ ମଜନାଠାରେ ପହଞ୍ଚିଥିଲେ। ତେଣୁକରି ଏହି ଯୁଦ୍ଧକୁ ସୱିକ ଯୁଦ୍ଧ ମଧ୍ୟ କୁହାଯାଏ, ଯାହାକି ଦ୍ୱିତୀୟ ସୱିକ ଯୁଦ୍ଧ। ପ୍ରଥମ ଇଦୁଲ ଆଜହା ସମ୍ବନ୍ଧରେ ଉଲ୍ଲେଖ ରହିଛି ଯେ 2 ହିଜରିରେ ସୱିକ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରିବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇଦୁଲ ଜୁହା, ଦ୍ୱିତୀୟ ଇଦ୍ ଯାହାକୁ ଆମେ ବଡ଼ ଇଦ୍ ବୋଲି କହୁ, ପାଳନ କରିଥିଲେ ଏବଂ ମୁସଲମାନମାନଙ୍କୁ ପ୍ରଥମ ଥର ନେଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇଦ୍ ନମାଜ ପାଠ କରାଇଥିଲେ। ଜିଲହଜ୍ଜା ମାସର 10 ତାରିଖ ଦିନ ଆପଣ ସାହାବାମାନଙ୍କୁ ସାଥିରେ ଧରି ମଦିନାରୁ ବାହାରକୁ ଯାଇଥିଲେ ଏବଂ ମଦିନା ବାହାରେ ସାମୂହିକ ନମାଜ ପାଠ କରାଇଥିଲେ ଏବଂ ନିଜ ହସ୍ତରେ, ପବିତ୍ର ହସ୍ତରେ ପଶୁ ବଳି ଦେଇଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବନୁ କେନକା ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କଲେ ମଦିନା ଆଡ଼କୁ, ସେତେବେଳେ ଇଦୁଲ ଆଜହା ପାଳନ କରିଥିଲେ। ଏପରି ଏହା ବର୍ଣ୍ଣନା ରହିଛି ଯେ ଏହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପ୍ରଥମ ଇଦ୍, ଅର୍ଥାତ୍ ଇଦୁଲ ଆଜହା, ଏପରି ହୁଜୁର ସଲ୍ଲଲ୍ଲାହୁ ପଢ଼ାଇଥିଲେ, ଅର୍ଥାତ୍ ବନୁ କେନକା ଯୁଦ୍ଧ ପରେ। ଏବଂ ନମାଜ ପଢ଼ାଇବା ପରେ ହୁଜୁର ସଲ୍ଲଲ୍ଲାହୁ ସ୍ୱହସ୍ତରେ ଦୁଇଟି ଛେଳି ବା ଗୋଟିଏ ଛେଳି ଜବାହ କରିଥିଲେ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ବନୁ କେନକା ଯୁଦ୍ଧରୁ ଫେରିବା ପରେ ଜିଲହଜ୍ଜା ମାସର 10 ତାରିଖ ଦିନ ଇଦ୍ ନମାଜ ପାଳନ କରାଯାଇଥିଲା। ପ୍ରଥମ ଥର ପାଇଁ ମୁସଲମାନମାନେ ଇଦ୍ ନମାଜ ସାମୂହିକ ଭାବରେ ପାଠ କରିଥିଲେ ଏବଂ ଆମେମାନେ ବନୁ ସଲମାରେ ବଳିଦାନ କରିଥିଲୁ। ସେଥିଅନ୍ତେ ବଳି ପଡ଼ିଥିବା ପଶୁଗୁଡ଼ିକର ଗଣନା କରାଯାଇଥିଲା ଏବଂ ତାହା ପାଖାପାଖି 17 ଗୋଟି ଥିଲା। ଏହା ତିବରିର ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି। ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ପ୍ରଥମ ଇଦ୍ ଉଲ୍ ଆଜହା ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି, ସେହି ବର୍ଷ ଜିଲ୍ ହଜ୍ଜା ମାସରେ ଦ୍ୱିତୀୟ ଇଦ୍ ଅର୍ଥାତ୍ ଇଦ୍ ଉଲ୍ ଆଜହା ପାଳନ କରାଯାଇଥିଲା। ସେଥିଅନ୍ତେ ପ୍ରତ୍ୟେକ ବର୍ଷ ଜିଲ୍ ହଜ୍ଜା ମାସର 10 ତାରିଖ ଦିନ ସମଗ୍ର ଇସଲାମୀ ଦେଶମାନଙ୍କରେ ଇଦ୍ ପାଳିତ ହୋଇଥାଏ। ଉକ୍ତ ଅବସରରେ, ଅର୍ଥାତ୍ ଏହି ଇଦ୍ ଅବସରରେ ପ୍ରତ୍ୟେକ ସାମର୍ଥ୍ୟବାନ ମୁସଲମାନ ଉପରେ ଅନିବାର୍ଯ୍ୟ ଯେ ସେ ପଶୁ ବଳି ଦେଇ ତାହାର ମାଂସ ନିଜ ସମ୍ପର୍କୀୟ, ବନ୍ଧୁ ପରିଜନ, ପାଖ ପଡ଼ୋଶୀ ଓ ଅନ୍ୟାନ୍ୟ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିବା ସହିତ ନିଜେ ମଧ୍ୟ ସେବନ କରନ୍ତୁ। ଅତଏବ ଇଦ୍ ଉଲ୍ ଆଜହା ଦିନ ଏବଂ ତାହା ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ମୁସଲମାନ ଦେଶମାନଙ୍କରେ ଲକ୍ଷ ଲକ୍ଷ ତଥା କୋଟି କୋଟି ସଂଖ୍ୟାରେ ପଶୁ ବଳି ଦିଆଯାଇଥାଏ, ଅଲ୍ଲାହଙ୍କ ମାର୍ଗରେ ବଳି ଦିଆଯାଇଥାଏ ଜୀବଗୁଡ଼ିକୁ। ଏତଦ୍ୱାରା ହଜରତ ଇବ୍ରାହିମ ଆଲାଇହିସଲାମ, ହଜରତ ଇସ୍ମାଇଲ ଆଲାଇହିସଲାମ ଓ ହଜରତ ହାଜରା ରଜିୟଲ୍ଲାଙ୍କର ସର୍ବଶ୍ରେଷ୍ଠ ବଳିଦାନକୁ ଜୀବିତ ରଖାଯାଇଥାଏ। ତାହାର ସର୍ବୋତ୍ତମ ଉଦାହରଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ଜୀବନୀ ଅଟେ। ଏହା ପ୍ରତ୍ୟେକ ମୁସଲମାନମାନଙ୍କୁ ସଚେତନ କରାଇଥାଏ ଯେ କଦାପି ନିଜ ମୁନିବ ଓ ସ୍ୱାମୀଙ୍କ ମାର୍ଗରେ ନିଜ ଧନ ଜୀବନ ଓ ନିଜର ପ୍ରତ୍ୟେକ ବସ୍ତୁ ଉତ୍ସର୍ଗ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଉକ୍ତ ଇଦ୍ ମଧ୍ୟ ଇଦ୍ ଉଲ୍ ଫିତର ପରି ଏକ ମହତ୍ତ୍ୱପୂର୍ଣ୍ଣ ଇସଲାମୀୟ ଉପାସନା ଅର୍ଥାତ୍ ହଜ୍ ପ୍ରଥା ସମ୍ପନ୍ନ କରିବା ପରେ ଏହି ଇଦ୍ ପାଳନ କରାଯାଇଥାଏ। ହଜରତ ଫାତିମା ରଜିଆତଲାଙ୍କର ନିକାହ ମଧ୍ୟ 2 ହିଜରିରେ ସମ୍ପନ୍ନ ହୋଇଥିଲା। ହଜରତ ଅନସ ରଜିଆତଲା ବର୍ଣ୍ଣନା କରନ୍ତି, ହଜରତ ଆବୁ ବକର ରଜିଆତଲା ଓ ହଜରତ ଉମର ରଜିଆତଲା ମଧ୍ୟ ହଜରତ ଫାତିମା ରଜିଆତଲାଙ୍କ ସହିତ ବିବାହ କରିବା ନିମନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ପ୍ରସ୍ତାବ ପଠାଇଥିଲେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କର ପ୍ରସ୍ତାବରେ ନୀରବ ରହିଥିଲେ ଏବଂ ତାଙ୍କୁ କୌଣସି ଉତ୍ତର ଦେଇନଥିଲେ। ହଜରତ ଅଲି ରଜିଆତଲା ବର୍ଣ୍ଣନା କରନ୍ତି, ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲି ଏବଂ ନିବେଦନ କଲି ଯେ ହୁଜୁର, ହଜରତ ଫାତିମା ରଜିଆତଲାଙ୍କ ବିବାହ ମୋ ସହିତ କରିଦିଅନ୍ତୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋତେ ପଚାରିଲେ, କ'ଣ ତୁମ ନିକଟରେ ମେହେର ଦେବା ପାଇଁ କିଛି ଅର୍ଥ ରହିଛି? ମୁଁ ଉତ୍ତର ଦେଲି, ମୋ ନିକଟରେ କେବଳ ଗୋଟିଏ ଘୋଡ଼ା ଓ ଯୁଦ୍ଧ କବଚ ଅଛି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଘୋଡ଼ା ଥାଉ, କାରଣ ଏହା ତୁମ ପାଇଁ ଆବଶ୍ୟକ, କିନ୍ତୁ ନିଜ ଯୁଦ୍ଧ କବଚକୁ ବିକ୍ରି କରିଦିଅ। ଅତଏବ ମୁଁ 480 ଦିରହମରେ ନିଜ କବଚ ବିକ୍ରି କରି ମେହେର ରାଶିର ବନ୍ଦୋବସ୍ତ କରିଥିଲି। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଅଲି ରଜିଆତାଲା ନିଜ କବଚ ହଜରତ ଉସ୍ମାନ ରଜିଆତାଲାଙ୍କୁ ବିକ୍ରି କରିଥିଲେ, ଯାହାର ମୂଲ୍ୟ ହଜରତ ଉସ୍ମାନ ରଜିଆତାଲା ତାଙ୍କୁ ପ୍ରଦାନ କରିବା ପରେ ଉକ୍ତ କବଚ ମଧ୍ୟ ତାଙ୍କୁ ଫେରସ୍ତ କରିଦେଇଥିଲେ। ହଜରତ ଅଲି ରଜିଆତାଲା କୁହନ୍ତି, ମୁଁ ସେହି ରାଶି ନେଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟରେ ରଖିଦେଇଥିଲି, ତାଙ୍କ କୋଳରେ ରଖିଦେଇଥିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉକ୍ତ ରାଶିରୁ ମୁଠାଏ ହଜରତ ବିଲାଲ ରଜିଆତାଲାଙ୍କୁ ପ୍ରଦାନ କରି ନିର୍ଦ୍ଦେଶ ଦେଲେ, ଏଥିରେ କିଛି ସୁଗନ୍ଧ କିଣି ଆଣ, ଏବଂ ଆଉ କିଛି ଲୋକଙ୍କୁ କହିଲେ, ହଜରତ ଫାତିମାଙ୍କ ପାଇଁ ଯୌତୁକର ପ୍ରବନ୍ଧ କର। ବସ୍ତୁତଃ ହଜରତ ଫାତିମା ରଜିଆତାଲାଙ୍କ ପାଇଁ ଏକ ପଲଙ୍କ, ଚମଡ଼ାରେ ପ୍ରସ୍ତୁତ ଏକ ତକିଆ, ଯେଉଁଥିରେ ଖଜୁରୀର ଛାଲ ଭରାଯାଇଥିଲା, ଘେନି ଆଣିଥିଲେ ସେମାନେ। ଆଉ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଅଲି ରଜିଆତାଲାଙ୍କ ସହିତ ନିଜ କନ୍ୟାଙ୍କ ବନ୍ଧୁଘର କରିବା ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ମୋ ପାଳନକର୍ତ୍ତା ମୋତେ ଏପରି କରିବାକୁ ଆଦେଶ ଦେଇଛନ୍ତି। କନ୍ୟା ବିଦାୟ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅଲି ରଜିଆତାଲାଙ୍କୁ ଉପଦେଶ ଦେଇଥିଲେ ଯେ ଯେପର୍ଯ୍ୟନ୍ତ ମୁଁ ତୁମ ନିକଟକୁ ଆସିନାହିଁ, ସେ ପର୍ଯ୍ୟନ୍ତ ତୁମେ ପରସ୍ପର ସହିତ କଥାବାର୍ତ୍ତା ହେବ ନାହିଁ। ଅତଏବ ହଜରତ ଫାତିମା ରଜିଆତାଲା ହଜରତ ଉମ୍ମେ ଏମନଙ୍କ ସହିତ ଆସି ହଜରତ ଅଲିଙ୍କର ଘରର ଗୋଟିଏ ପାର୍ଶ୍ୱରେ ବସିଲେ ଏବଂ ଅନ୍ୟ ପାର୍ଶ୍ୱରେ ସେ ବସି ରହିଲେ। ହଜରତ ଅଲି ରାଜିଆଲ୍ଲାହ କୁହନ୍ତି, ସେଥିଅନ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଆଗମନ ହେଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ମୋର ଭାଇ, ତମେ ଏଠାରେ ଅଛ? ଏଥିରେ ଉମ୍ମେ ଆଇମନ ଯେ କି ସେଠାରେ ଉପସ୍ଥିତ ଥିଲେ କହିଲେ, କ'ଣ ସେ ଆପଣଙ୍କର ଭାଇ? ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କ'ଣ ସେ ତୁମର ଭାଇ, ଯେତେବେଳେ କି ଆପଣ ନିଜ କନ୍ୟା ତାଙ୍କୁ ବିବାହ ଦେଇଛନ୍ତି? ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହଁ, କାହିଁକି ନୁହେଁ, ଏପରି ସମ୍ଭବ, କାରଣ ସେ ମୋ ରକ୍ତର ଭାଇ ନୁହେଁ। ତେବେ ଏଭଳି ସମ୍ପର୍କ ଇସଲାମରେ ବୈଧ ଅଟେ। ନିଜ କନ୍ୟାକୁ ବିଦାୟ ଦେବା ଅବସରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏକ ପାତ୍ରରେ ଓଜୁ କରି ସେହି ଜଳକୁ ହଜରତ ଅଲି ଓ ହଜରତ ଫାତିମା ରଜିଆଲ୍ଲାହଙ୍କ ଉପରକୁ ଛିଞ୍ଚାଡ଼ି ଦେଇଥିଲେ ଏବଂ ଏହି ଶବ୍ଦ ଉଚ୍ଚାରଣ କରିଥିଲେ, ଆଲ୍ଲାହୁମା ବାରିକ ଫିହିମା ଓ ବାରିକ ଆଲେଇହିମା ଓ ବାରିକ ଲହୁମା ନସଲହୁମା। ଅର୍ଥାତ୍ ହେ ପ୍ରଭୁ, ତୁମ୍ଭେ ଏହି ଦୁହିଁଙ୍କ ପାରସ୍ପରିକ ସମ୍ପର୍କକୁ ଆଶିଷ ପ୍ରଦାନ କର ଏବଂ ସେମାନଙ୍କ ସମ୍ପର୍କକୁ କଲ୍ୟାଣମୟ କରିଦିଅ, ଯାହାକି ଅନ୍ୟମାନଙ୍କ ସହିତ ସ୍ଥାପନ ହେବ, ଏବଂ ତାଙ୍କ କୂଳରେ ବରକତ ରଖିଦିଅ। ହଜରତ ଆୟେଶା ରଜିଆଲ୍ଲାହ ଓ ହଜରତ ଉମ୍ମେ ସଲମା ରଜିଆଲ୍ଲାହ ବର୍ଣ୍ଣନା କରନ୍ତି ଯେ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ ଉପଦେଶ ପୂର୍ବକ କହିଲେ ବା ନିର୍ଦ୍ଦେଶ ଦେଲେ ଯେ ହଜରତ ଫାତିମା ରଜିଆଲ୍ଲାହଙ୍କୁ ସଜବାଜ କରିଦିଅ, ଯଦ୍ୱାରା ଆମେ ତାଙ୍କୁ ହଜରତ ଅଲି ରଜିଆଲ୍ଲାହଙ୍କ ନିକଟକୁ ନେଇଯିବୁ। ଅତଏବ ଆମେ ହଜରତ ଅଲି ରଜିଆଲ୍ଲାହଙ୍କ ଘର ମୁହାଁଇଲୁ ଏବଂ ତାଙ୍କ ଘରକୁ ନରମ ମାଟିରେ ଲେପନ କଲୁ, ଯେପରି ପୂର୍ବକାଳରେ ଘରଗୁଡ଼ିକୁ ଗୋବର ଓ ଅନ୍ୟାନ୍ୟ ମାଟି ଦ୍ୱାରା ସୁନ୍ଦର ଦିଶିବା ପାଇଁ ଲେପନ କରାଯାଇଥାଏ। ସେଥିଅନ୍ତେ ଖଜୁରୀ ଛାଲରେ ଦୁଇଟି ତକିଆ ପ୍ରସ୍ତୁତି କଲୁ ଏବଂ ଘରେ ଏକ ବତା ଲଗାଇଲୁ, ଯହିଁରେ କି ସେମାନେ ନିଜର ବସ୍ତ୍ର ଟାଙ୍ଗି ପାରିବେ, ନିଜର ଜାମାପଟା ଓହଳାଇ ପାରିବେ। ସେଥିଅନ୍ତେ ଏକ ଜଳ ଥଳି ଘରେ ରଖିଲୁ। ଏପରି ତାଙ୍କ ଘରକୁ ସେମାନେ ସୁସଜ୍ଜିତ କରିଥିଲେ। ହଜରତ ଫାତେମା ରଜିଆଲ୍ଲାହଙ୍କ ବିବାହ ଅତି ସୁନ୍ଦର ରୂପେ ସମ୍ପନ୍ନ ହୋଇଥିଲା ଏବଂ ତାଙ୍କ ଦାୱତେ ୱଲିମା ମଧ୍ୟ ଅତି ମନୋହର ହୋଇଥିଲା, ଯେଉଁଥିରେ କି ଖଜୁରୁ ଅର୍ଥାତ୍ ଖାଦ୍ୟ ସାମଗ୍ରୀରେ ଭୋଜନରେ ଖଜୁରୁ ରହିଥିଲା, ପନିର ଥିଲା, ଆଉ ହ୍ୟାସ୍ ନାମକ ଏକ ବ୍ୟଞ୍ଜନ ଥିଲା। ଏହି ହ୍ୟାସ୍ ଖଜୁରୁ, ଘିଅ ଓ ପନିର ଆଦିରେ ପ୍ରସ୍ତୁତ କରାଯାଇଥାଏ। ହଜରତ ଅସ୍ମା ଯେ କି ଅମିସଙ୍କର ସୁପୁତ୍ରୀ ଥିଲେ ବର୍ଣ୍ଣନା କରନ୍ତି, ସେହି କାଳରେ ହଜରତ ଫାତିମାଙ୍କର ୱଲିମା ଅତି ଉତ୍ତମ ହୋଇଥିଲା। ଅର୍ଥାତ୍ ଯେତେ ସବୁ ସେତେବେଳେ ଭୋଜି ହେଉଥିଲା, ବିବାହ ହେଉଥିଲା, ଓଲିମା ହେଉଥିଲା, ସେମାନଙ୍କ ମଧ୍ୟରେ ଆଙ୍କର ଭୋଜି ଅତ୍ୟନ୍ତ ସୁନ୍ଦର ଓ ସରସ ହୋଇଥିଲା। ସିରତ ଖାତମୁନ୍ ନବୀନରେ ଉଲ୍ଲେଖ ରହିଛି, ଯାହାକି ଏହି କଥନ ମଧ୍ୟରୁ କିଛି ଅଧିକ ବର୍ଣ୍ଣିତ ରହିଛି, ସେଗୁଡ଼ିକ ଏଠାରେ ଚର୍ଚ୍ଚା କରିଦେବା ମୁଁ ଜରୁରୀ ମନେ କରୁଛି। ହଜରତ ଫାତେମା ରଜିଆତାଲା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସର୍ବକନିଷ୍ଠ ସନ୍ତାନ ଥିଲେ, ଯେ କି ହଜରତ ଖତିଜା ରଜିଆତାଲାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଏବଂ ସମସ୍ତଙ୍କର ପ୍ରିୟ ଥିଲେ। ନିଜ ବ୍ୟକ୍ତିଗତ ସୁଗୁଣାବଳୀ ଯୋଗୁଁ ସେ ସମସ୍ତଙ୍କର ଗେହ୍ଲି ଓ ଅତି ପ୍ରିୟ ପୁତ୍ରୀ ଥିଲେ ଏବଂ ନିଜ ବ୍ୟକ୍ତିଗତ ସୁଗୁଣାବଳୀ ଯୋଗୁଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଯେତେବେଳେ ତାଙ୍କ ବୟସ 15 ବର୍ଷରେ ଉପନୀତ ହେଲା, ସେତେବେଳେ ତାଙ୍କ ପାଇଁ ଅନେକ ଦିଗରୁ ବିବାହ ପ୍ରସ୍ତାବ ଆସିବା ଆରମ୍ଭ ହୋଇଗଲା। ସର୍ବପ୍ରଥମେ ହଜରତ ଫାତେମା ରଜିଆତାଲାଙ୍କ ନିମନ୍ତେ ହଜରତ ଅବୁ ବକର ସିଦ୍ଦିକ ରଜିଆତାଲା ପ୍ରସ୍ତାବ ପଠାଇଥିଲେ, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାହାର ଉତ୍ତର ଦେଇନଥିଲେ। ସେଥିଅନ୍ତେ ହଜରତ ଉମର ରଜିଆତାଲା ମଧ୍ୟ ପ୍ରସ୍ତାବ ପଠାଇଥିଲେ, ଯାହାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନାମଞ୍ଜୁର କରିଦେଇଥିଲେ। ଏବଂ ଏପରି ମନେ ହେଉଥିଲା ଯେପରିକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଇଚ୍ଛା ହଜରତ ଅଲି ରଜିଆତାଲାଙ୍କ ଆଡ଼କୁ ରହିଛି। ତେବେ ହଜରତ ଅଲି ରଜିଆତାଲା ମଧ୍ୟ ହଜରତ ଫାତିମା ରଜିଆତାଲାଙ୍କ ପାଇଁ ପ୍ରସ୍ତାବ ପଠାଇଥିଲେ ଏବଂ ବନ୍ଧୁଘର ପାଇଁ ନିବେଦନ କରିଥିଲେ। କିନ୍ତୁ ଏହା ପୂର୍ବରୁ ଯଦିଚ ସେ ଏଥିପ୍ରତି ଆଗ୍ରହୀତ ଥିଲେ, କିନ୍ତୁ ଲାଜ ସରମ ଯୋଗୁଁ ସେ ନୀରବ ରହିଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ କି ଉକ୍ତ ଦ୍ୱୟ ହଜରତ ଅବୁ ବକର, ହଜରତ ଉମର ରଜିଆତାଲାଙ୍କ ପ୍ରସ୍ତାବକୁ ହଜରତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ସେତେବେଳେ ସେ ହୁଜୁର ସଲ୍ଲଲ୍ଲାହୁ ସେବାରେ, ଅର୍ଥାତ୍ ହଜରତ ଅଲି ରଜିଆତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇ ହଜରତ ଫାତିମା ରଜିଆତାଲାଙ୍କ ହାତ ମାଗିଥିଲେ। ଦ୍ୱିତୀୟ ପାର୍ଶ୍ୱରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଐଶୀ ନିର୍ଦ୍ଦେଶ କ୍ରମେ, ଯେଉଁଥିରେ କି ହଜରତ ଅଲି ରଜିଆତାଲାଙ୍କ ସହିତ ତାଙ୍କ ସୁପୁତ୍ରୀର ବିବାହ ପ୍ରତି ଇଙ୍ଗିତ କରାଯାଇଥିଲା, ସେଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କର ନିବେଦନକୁ ସ୍ୱୀକାର କରିନେଇଥିଲେ, ଗ୍ରହଣ କରିନେଇଥିଲେ। ତଥାପି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସୁପୁତ୍ରୀକୁ ଏହି ପ୍ରସ୍ତାବ ସମ୍ପର୍କରେ ପଚାରିଲେ ଯେ ତାଙ୍କର ମତାମତ କ'ଣ। ତାଙ୍କ ମତ ଜାଣିବା ପାଇଁ ତାଙ୍କୁ ପଚାରିବାରୁ ସେ ଏଥିରେ ନୀରବ ରହିଥିଲେ ଏବଂ କିଛି କହିନଥିଲେ, କିନ୍ତୁ ଲାଜ କରିଥିଲେ। ତେବେ ସିରତ ଖାତମୁନ୍ ନବୀନରେ ଲିଖିତ ରହିଛି, ଉଲ୍ଲେଖିତ ରହିଛି ଯେ ତାଙ୍କର ଏପରି ଲାଜ କରିବା ତାଙ୍କ ସହମତି ପ୍ରକାଶ କରିବା ଥିଲା। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କିଛି ମୁହାଜିରିନ ଅର୍ଥାତ୍ ପ୍ରବାସକାରୀ ଓ ଅନସାରଙ୍କୁ ଏକତ୍ରିତ କରି ହଜରତ ଅଲି ଓ ହଜରତ ଫାତିମା ରଜିଆତାଲାଙ୍କର ନିକାହ ପଢ଼ାଇ ଦେଇଥିଲେ। ଏହି ନିକାହ 2 ହିଜରିର ପ୍ରାରମ୍ଭିକ ଅଥବା ମଧ୍ୟବର୍ତ୍ତୀ ସମୟରେ ହୋଇଥିଲା, ଯେତେବେଳେ କି ବଦର ଯୁଦ୍ଧ ହୋଇଯାଇଥିଲା। ଆଉ 2 ହିଜରିର ଜିଲହିଜ୍ଜା ମାସରେ ତାଙ୍କର ବିଦାୟ ହୋଇଥିଲା, ଅର୍ଥାତ୍ କନ୍ୟା ବିଦାୟ 2 ହିଜରିର ଜିଲହିଜ୍ଜା ମାସରେ ହୋଇଥିଲା। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅଲି ରଜିଆତାଲାଙ୍କୁ ପ୍ରଶ୍ନ କଲେ ଯେ କ'ଣ ତୁମ ନିକଟରେ ମେହେର ଅଦା କରିବା ପାଇଁ, ପଇଠ କରିବା ପାଇଁ କିଛି ଅଛି? ସେତେବେଳେ ହଜରତ ଅଲି ରଜିଆତାଲା ଉତ୍ତର ଦେଇଥିଲେ ଯେ ହେ ଆଲ୍ଲାହଙ୍କ ରସୁଲ, ମୋ ନିକଟରେ ତ କିଛି ବି ନାହିଁ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ କହିଲେ, ତେବେ ତୁମର ସେହି ଯୁଦ୍ଧ କବଚ କ'ଣ ହେଲା ଯାହାକୁ ତୁମେ ବଦର ଯୁଦ୍ଧରେ ପରିଧାନ କରିଥିଲ? ଏଥିରେ ହଜରତ ଅଲି ରଜିଆତାଲା ଉତ୍ତର ଦେଲେ, ତାହା ତ ଅଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ବାସ୍ ତାହାକୁ ନେଇ ଆସ। ଅତଏବ ସେ ଉକ୍ତ ଯୁଦ୍ଧ କବଚକୁ 480 ଦିରହମରେ ବିକ୍ରି କରିଦେଇଥିଲେ ଏବଂ ଉକ୍ତ ରାଶିକୁ ବିବାହ ଖର୍ଚ୍ଚ ବହନ କରାଯାଇଥିଲା ଏବଂ ସେଥିରେ ହଜରତ ଫାତିମା ରଜିଆତାଲାଙ୍କର ଯୌତୁକ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଚଦର ତଥା ଗୋଟିଏ ଚମଡ଼ାର ଗନ୍ଥା ଓ 2ଟି ତକିଆ, ଯେଉଁଥିରେ କି ଖଜୁରୀର ଶୁଖିଲା ପତ୍ର ଭରାଯାଇଥିଲା ତଥା ଗୋଟିଏ ସୁରେଇ ଖରିଦ କରାଯାଇଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଫାତିମା ରଜିଆତାଲାଙ୍କୁ ଏକ ଚକି ମଧ୍ୟ ପ୍ରଦାନ କରିଥିଲେ, କାରଣ ଏ ସମସ୍ତ ସାମଗ୍ରୀ ଘର କାର୍ଯ୍ୟ ପାଇଁ ଲୋଡ଼ା ପଡ଼ିଥାଏ। ସେଥିଅନ୍ତେ ସେମାନଙ୍କ ରହିବା ନିମନ୍ତେ ଏକ ଘରର ମଧ୍ୟ ଆବଶ୍ୟକତା ପଡ଼ିଲା ଯେ ବିବାହ ପରେ ସେମାନେ କେଉଁଠାରେ ରହିବେ, କାରଣ ହଜରତ ଅଲି ରଜିଆତାଲାଙ୍କ ନିକଟରେ ନିଜସ୍ୱ କୌଣସି ଘର ନଥିଲା ସେତେବେଳେ। ତେବେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିର୍ଦ୍ଦେଶ କ୍ରମେ ହଜରତ ଅଲି ରଜିଆତାଲା ଗୋଟିଏ ଘର ଖୋଜିବାକୁ ଆରମ୍ଭ କଲେ, ଯେଉଁଥିରେ କି ସେଇ ଦୁହେଁ ନିଜର ଦାମ୍ପତ୍ୟ ଜୀବନ ଆରମ୍ଭ କରିପାରିବେ ଏବଂ ଅସ୍ଥାୟୀ ରୂପେ ଏକ ଘରର ବ୍ୟବସ୍ଥା ମଧ୍ୟ ହୋଇଥିଲା, ଯେଉଁଥିରେ କି ହଜରତ ଫାତିମା ରଜିଆତାଲା ବିବାହ ପରେ ତାଙ୍କ କନ୍ୟା ବିଦାୟ ପରେ ସେ ସେଠାକୁ ଚାଲି ଯାଇଥିଲେ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ଘରକୁ ପ୍ରସ୍ଥାନ କରିଥିଲେ ଏବଂ କିଛି ପାଣି ମଗାଇ ସେଥିରେ ଦୁଆ ପାଠ କରିଥିଲେ ଏବଂ ତାହାକୁ ହଜରତ ଫାତିମା ରଜିଆତାଲା ଓ ହଜରତ ଅଲି ରଜିଆତାଲାଙ୍କ ଉପରକୁ ଏହି ଶବ୍ଦ ଉଚ୍ଚାରଣ କରି ଛିଞ୍ଚି ଦେଇଥିଲେ। ଏବଂ ଉକ୍ତ ମନ୍ତ୍ରଟି ଏହା ଥିଲା ଯେ ଆଲ୍ଲାହୁମା ବାରିକ ଫିହିମା ଓ ବାରିକ ଆଲେଇହିମା ଓ ବାରିକ ଲହୁମା ନସଲହୁମା। ଏହି ଦୁଆ ନବବିବାହିତ ଦମ୍ପତିମାନଙ୍କ ପାଇଁ ସେମାନଙ୍କ ପିତାମାତା ଓ ଅଭିଭାବକମାନଙ୍କୁ କରିବା ଉଚିତ। ଆଜିକାଲି ସାଂସାରିକ ଅଭିଳାଷ ଯୋଗୁଁ ଅନେକ ଦାମ୍ପତ୍ୟ ଜୀବନରେ ସମସ୍ୟା ଉପୁଜୁଛି, ବିଭ୍ରାଟ ଉପୁଜୁଛି ଏବଂ ଏହା ଦିନକୁ ଦିନ ବଢ଼ି ଚାଲିଛି ତଥା ଜଟିଳତର ହୋଇଚାଲିଛି। ଯଦି ଧର୍ମକୁ ପ୍ରାଥମିକତା ଦିଆଯାଏ ଏବଂ ଏପରି ଦୁଆ କରାଯାଏ ତଥା ପିତାମାତା ମଧ୍ୟ ନିଜ ଭୂମିକା ସଠିକ୍ ରୂପେ ନିର୍ବାହ କରନ୍ତି, ତେବେ ଏପରି ସମସ୍ୟା କଦାପି ଉପୁଜିବ ନାହିଁ। ଯଦିଚ ଏହି ଦୁଆର ମନ୍ତ୍ରର ଅର୍ଥ ମୁଁ ପୂର୍ବରୁ ଆଲୋଚନା କରିସାରିଛି, ତଥାପି ଏଠାରେ ମଧ୍ୟ ଆଲୋଚନା କରିଦେଉଛି। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଉଭୟ ନବଦମ୍ପତିଙ୍କ ପାଇଁ ଏହି ଦୁଆ କରିଥିଲେ ଯେ ହେ ଆଲ୍ଲାହ, ତୁମେ ଏହି ଦୁଇ ପତିପତ୍ନୀଙ୍କୁ ପାରସ୍ପରିକ ସମ୍ପର୍କରେ ଯୋଡ଼ିଦିଅ, ତାଙ୍କ ସମ୍ପର୍କରେ ବରକତ ରଖିଦିଅ ଏବଂ ତାଙ୍କର ଆସନ୍ତା ପିଢ଼ିରେ ମଧ୍ୟ ବରକତ ରଖିଦିଅ। ସେଥିଅନ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ ଏକାକୀ ଛାଡ଼ି ସେଠାରୁ ଚାଲି ଆସିଲେ। ହଜରତ ଫାତିମା ରଜିଆତାଲାଙ୍କ ବିବାହ ଅନ୍ତେ ଜଣେ ନିଷ୍ଠାପର ସାହାବୀ ହଜରତ ହାରସା ବିନ୍ ନୁମାନ ଅନସାରୀ ଜୋର କରି ନିଜ ଘର ଏହି ନବଦମ୍ପତିକୁ ଭେଟି ସ୍ୱରୂପ ପ୍ରଦାନ କରିଦେଇଥିବାର ଚର୍ଚ୍ଚା ମିଳୁଛି। ହଜରତ ଫାତିମା ରଜିଆତାଲା ଚକି ଚଳାଇବାର ଏବଂ ସେଥିଯୋଗୁଁ ତାଙ୍କୁ ଯେଉଁ ଯନ୍ତ୍ରଣା ହେଉଥିଲା, ସେଥିରୁ ମୁକ୍ତି ପାଇବା ନିମନ୍ତେ ସେ ନିଜ ପିତା ହୁଜୁର ସଙ୍କ ନିକଟରେ ପ୍ରକାଶ କରି ଜଣେ ଦାସ ତାଙ୍କୁ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅଲି ରଜିଆତାଲା ଓ ହଜରତ ଫାତେମା ରଜିଆତାଲାଙ୍କୁ କହିଲେ, ଯେତେବେଳେ ତୁମେ ସେଜକୁ ଯିବ ସେତେବେଳେ 33 ଥର ସୁବହାନ ଆଲ୍ଲାହ, 33 ଥର ଅଲହମଦୁଲିଲ୍ଲାହ ଓ 34 ଥର ଆଲ୍ଲାହୁ ଆକବର ଆବୃତ୍ତି କର। ଏହା ତୁମମାନଙ୍କ ସକାଶେ ସେବକଠାରୁ ଶ୍ରେୟସ୍କର ସାବ୍ୟସ୍ତ ହେବ। ହଜରତ ଫାତିମା ରଜିଆତାଲା ନିଜ ଅଭାବ ଓ ଅନାଟନ ସତ୍ତ୍ୱେ ସ୍ୱଳ୍ପରେ ସନ୍ତୁଷ୍ଟ ହେବାର ଗୁଣ ଯୋଗୁଁ ଏକ ନମୁନା, ଅନ୍ୟମାନଙ୍କ ପାଇଁ ଏକ ନମୁନା ଥିଲେ। ତେବେ ଆହାଦିସରେ ଏହା ଉଲ୍ଲେଖ ରହିଛି ଯେ ହଜରତ ଅଲି ରଜିଆତାଲା ବର୍ଣ୍ଣନା କରନ୍ତି, ହଜରତ ଫାତେମା ରଜିଆତାଲା ଚକି ଚଲାଇବା ଯୋଗୁଁ, ଅଟା ପେଶିବା ଯୋଗୁଁ ତାଙ୍କ ହାତରେ ଫୋଟକା ପଡ଼ିଯାଉଥିଲା, ବେଣ୍ଡି ପଡ଼ିଯାଉଥିଲା। ଏହି କଷ୍ଟରୁ, ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ହୁଜୁର ସାଲ୍ଲାଲ୍ଲାହୁ ନିକଟରେ ଉପସ୍ଥିତ ହୋଇ ଜଣେ ଦାସର ଅନୁରୋଧ କରିଥିଲେ, ଜଣେ ଦାସ ତାଙ୍କୁ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଯେତେବେଳେ ସେ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଏହି ନିବେଦନ ନେଇ ଗଲେ, ସେତେବେଳେ ହୁଜୁର ନିଜ ଘରେ ନଥିଲେ, ଉପସ୍ଥିତ ନଥିଲେ। ତେବେ ସେ ହଜରତ ଆୟେଶା ରଜିଆତାଲାଙ୍କୁ ନିଜର କଷ୍ଟ, ନିଜର ଯନ୍ତ୍ରଣା ଗୁହାରି କରି ଆସିଥିଲେ। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଘରକୁ ଫେରିଲେ ଏବଂ ତାଙ୍କର ଏହି ଅସୁବିଧା ଶୁଣିଲେ, ହଜରତ ଆୟେଶା ରଜିଆତାଲା କହିଲେ କି ହଜରତ ଫାତିମା ରଜିଆତାଲା ଏହି ନିବେଦନ ନେଇ ଆସିଥିଲେ। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ଘରକୁ ମୁହାଁଇଲେ ଏବଂ ଘରେ ପହଞ୍ଚି ହଜରତ ଅଲି ଓ ହଜରତ ଫାତିମା ରଜିଆତାଲାଙ୍କ ମଧ୍ୟରେ ବସି ପଡ଼ିଲେ। ସେ କୁହନ୍ତି ଯେ ମୁଁ ହୁଜୁରଙ୍କ ପାଦର ଶୀତଳତା ଓ ତାଙ୍କ ଛାତିର ଉଷ୍ମତାକୁ ଅନୁଭବ କଲି। ହୁଜୁର ଆମକୁ କହିଲେ ଯେ ଯେତେବେଳେ ତୁମେ ସେଜକୁ ଯିବ ସେତେବେଳେ 33 ଥର ସୁବହାନଲ୍ଲାହ ଓ 33 ଥର ଅଲହମଦୁଲିଲ୍ଲାହ ଓ 34 ଥର ଆଲ୍ଲାହୁ ଆକବର ଆବୃତ୍ତି କରିବ। ଏହା ତୁମମାନଙ୍କ ସକାଶେ ସେବକଠାରୁ ଶ୍ରେୟସ୍କର ସାବ୍ୟସ୍ତ ହେବ। ହଜରତ ମୁସଲିମ ମଉଦ ରଜିଆତାଲା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜୀବନୀ ବର୍ଣ୍ଣନା କରି, ଚର୍ଚ୍ଚା କରି ବୁଖାରୀର ଏହି ଘଟଣା ବର୍ଣ୍ଣନା କରନ୍ତି ଯେ ହଜରତ ଫାତେମା ରଜିୟଲ୍ଲାହୁ ତାଆଲା ନିଜର ଏହି ଅଭିଯୋଗ ନେଇ କି ଚକି ପେଶି ପେଶି ତାଙ୍କୁ ହାତରେ ଗଣ୍ଠି ପଡ଼ିଯାଉଛି, ଫୋଟକା ପଡ଼ିଯାଉଛି, ହୁଜୁର ସଲ୍ଲଲ୍ଲାହୁ ନିକଟରେ ନିବେଦନ କଲେ ଯେ ମୋତେ ଏକ କ୍ରୀତଦାସ ଉପଲବ୍ଧ କରାଇ ଦିଅନ୍ତୁ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଘରେ ଉପସ୍ଥିତ ନଥିଲେ। ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ଏ ସମସ୍ତ ପ୍ରସଙ୍ଗ କହିବା ପରେ ସେ ନିଜ ଘରକୁ ଫେରିଆସିଥିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଘରକୁ ଆସିଲେ ଏବଂ ହଜରତ ଆୟେଶା ରଜିୟଲ୍ଲାହୁ ଏ ସମସ୍ତ ପ୍ରସଙ୍ଗର ବୃତ୍ତାନ୍ତ କଲେ, ହଜରତ ଆୟେଶା ହଜରତ ଫାତିମାଙ୍କର ଆଗମନର ଖବର ଦେଲେ ଏବଂ ତାଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କଲେ। ସେତେବେଳେ ହୁଜୁର ଆମ ନିକଟକୁ ଆସିଲେ। ସେତେବେଳେ ଆମେ ବିଶ୍ରାମ କରିବାକୁ ସେଜକୁ ଚାଲି ଯାଇଥିଲୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ ଦେଖି କହିଲେ, ନିଜ ନିଜ ସ୍ଥାନରେ ଶୋଇ ରହିଥାଅ, ଏବଂ ଆମ ଦୁହିଁଙ୍କ ମଧ୍ୟରେ ଆସି ବସି ପଡ଼ିଲେ। ହୁଜୁରଙ୍କ ପାଦର ଶୁଷ୍କତା ଏବଂ ହୃଦୟର ଉଷ୍ମତା ମୁଁ ଅନୁଭବ କଲି। ହୁଜୁର ଆମକୁ କହିଲେ, କ'ଣ ମୁଁ ତୁମକୁ ଏପରି କଥା କହିବି ଯଦ୍ୱାରା ତୁମର ଏ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଏ ସମସ୍ତ ସାଂସାରିକ ଅଭିଳାଷକୁ ପୂରଣ କରିଦେବ ଏବଂ ତାଠାରୁ ଶ୍ରେୟସ୍କର ହେବ? ତାହା ଏହିକି ଯେ ତୁମେ ସେଜକୁ ଯିବା ସମୟରେ 33 ଥର ସୁବହାନଲ୍ଲାହ, 33 ଥର ଅଲହମଦୁଲିଲ୍ଲାହ ଓ 34 ଥର ଅଲ୍ଲାହୁ ଆକବରର ଆବୃତ୍ତି କର। ଏତଦ୍ୱାରା ତୁମର ସେବକର ଆବଶ୍ୟକତା ପଡ଼ିବ ନାହିଁ ଏବଂ ତାହାଠାରୁ ଏହା ଶ୍ରେୟସ୍କର ସାବ୍ୟସ୍ତ ହେବ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଏହି ଘଟଣାରୁ ଜ୍ଞାତ ହେଉଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଯୁଦ୍ଧ ବିଜିତ ସମ୍ପତ୍ତି ୟା କୌଣସି ସ୍ଥାନରୁ ମୁସଲମାନମାନଙ୍କ ନିକଟକୁ ଯଦି କିଛି ଧନ ସମ୍ପତ୍ତି ଆସୁଥିଲା, ଯାହାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କ ମଧ୍ୟରେ ବଣ୍ଟନ କରିଦେଉଥିଲେ, ସେଥିରେ ହଜରତ ଅଲି ରଜିୟଲ୍ଲାହୁ ଓ ହଜରତ ଫାତିମା ରଜିୟଲ୍ଲାହୁଙ୍କର ମଧ୍ୟ ଅଧିକାର ରହିଥିଲା ଏବଂ ଜଣେ କ୍ରୀତଦାସ ତାଙ୍କୁ ଯୋଗାଇ ଦେବା କିଛି ବଡ଼ କଥା ନଥିଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିମନ୍ତେ ଏବଂ ସେ ତାହାର ମଧ୍ୟ ସେମାନେ ଅଧିକାରୀ ଥିଲେ। ସେତେବେଳେ କ୍ରୀତଦାସ ମଧ୍ୟ କଏଦ ହୋଇ ମୁସଲମାନମାନଙ୍କ ଅଧୀନରେ ଆସୁଥିଲେ। ତଥାପି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ପ୍ରସଙ୍ଗରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରୁଥିଲେ ଏବଂ ସେଥିମଧ୍ୟରୁ ନିଜ ପୁତ୍ରୀକୁ କିଛି ହେଲେ ପ୍ରଦାନ କରିନଥିଲେ। ଦେଖ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସକାଶେ ନିଜ ପ୍ରିୟ ପୁତ୍ରୀଙ୍କ ପାଇଁ ଏକ ଦାସ ଯୋଗାଇ ଦେବା କୌଣସି ଅସାଧ୍ୟ କାର୍ଯ୍ୟ ନଥିଲା, କିନ୍ତୁ ଏତଦ୍ୱାରା ଲୋକମାନେ ଜଣା ନାହିଁ କି ପରିଣାମ ଉଦ୍ଧୃତ କରିଥାନ୍ତେ ଏବଂ ରାଜା ମହାରାଜାମାନେ ତ ଏହାକୁ ନିଜ ପାଇଁ ବୈଧ ମଣି ନେଇଥାନ୍ତେ। ତେଣୁକରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ପ୍ରସଙ୍ଗରେ ଏପରି ସତର୍କତା ଅବଲମ୍ବନ କରିଥିଲେ। ବାକି ଘଟଣାବଳୀ ଇନଶା ଆଲ୍ଲାହ ତାଆଲା ମୁଁ ଆସନ୍ତାରେ ବର୍ଣ୍ଣନା କରିବି। ବର୍ତ୍ତମାନ ମୁଁ ପୁନର୍ବାର ବିଶ୍ୱରେ ଉପୁଜିଥିବା ଯୁଦ୍ଧର ଉତ୍କଟ ପରିସ୍ଥିତି ସଂକ୍ରାନ୍ତରେ ଦୁଆ କରିବା ପାଇଁ କହିବାକୁ ଚାହୁଁଛି। ଏବେ ତ ପାଶ୍ଚାତ୍ୟ ଦେଶ ଯେପରିକି ଆମେରିକାର କେତେକ ଲିପିକାର ଖବରକାଗଜରେ ନିଜର ଲେଖା ପ୍ରକାଶ କଲେଣି ଯେ ପ୍ରତିଶୋଧ ନେବାର ମଧ୍ୟ ଏକ ସୀମା ଥାଏ ଏବଂ ହମାସ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକା ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କୁ ହସ୍ତକ୍ଷେପ କରିବା ଉଚିତ। ଉଭୟ ଦେଶ ମଧ୍ୟରେ ସନ୍ଧି ଓ ଯୁଦ୍ଧରେ ବିରାମ ପକାଇବାକୁ ପ୍ରୟାସ କରିବା ଉଚିତ। କିନ୍ତୁ ଲିପିକାରମାନେ ଲେଖୁଛନ୍ତି କି ମନେ ହେଉଛି ଯେପରି ଏମାନେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପରିବର୍ତ୍ତେ ଯୁଦ୍ଧକୁ ପ୍ରଶ୍ରୟ ଦେଉଛନ୍ତି। ଏହିପରି ଆମେରିକାରେ କାଲି ଖବର ଥିଲା ଯେ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ସେଠାକାର ବୈଦେଶିକ ମନ୍ତ୍ରୀ ନିଜର ଇସ୍ତଫା ଦେଇଦେଇଛନ୍ତି କି ଏବେ ତ ପରିସ୍ଥିତି ସୀମା ଲଙ୍ଘି ଯାଇଛି, ନିରୀହ ଫିଲିସ୍ତୀନ ଜନତା ଉପରେ ଭୀଷଣ ଅନ୍ୟାୟ ଅତ୍ୟାଚାର ହେଉଛି, ଏଥିପ୍ରତି ଶକ୍ତିଶାଳୀ ଦେଶମାନଙ୍କୁ ଯତ୍ନବାନ ହେବା ଉଚିତ। ତେବେ ସେମାନଙ୍କ ମଧ୍ୟରେ ସଭ୍ୟ ଓ ଭଦ୍ର ବ୍ୟକ୍ତି ମଧ୍ୟ ରହିଛନ୍ତି। ଏହିପରି କେତେକ ସମୟରେ ମିଡିଆରେ ଖବର ପ୍ରସାରିତ ହେଉଛି, କିଛି ୟହୁଦୀମାନେ ମଧ୍ୟ ସେମାନଙ୍କ ସପକ୍ଷରେ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ମଧ୍ୟ ବୟାନ ଦେଇଛନ୍ତି ଯଦି ଉକ୍ତ ଦେଶମାନେ ଏହିପରି ନିଜର ଆଚରଣରେ ଅଟଳ ରୁହନ୍ତି, ତେବେ ଏହି ଯୁଦ୍ଧ ସମଗ୍ର ଅଞ୍ଚଳରେ ପରିବ୍ୟାପ୍ତ ହୋଇଯିବ। ବରଂ ମୁଁ ମନେ କରୁଛି ଯେ ସମ୍ଭବତଃ ସମ୍ପୂର୍ଣ୍ଣ ବିଶ୍ୱରେ ପରିବ୍ୟାପ୍ତ ହୋଇଯିବ। ସୁତରାଂ ନିଜର ବୁଦ୍ଧି ଖଟାନ୍ତୁ। ଏହିପରି ମୁସଲମାନ ଦେଶଗୁଡ଼ିକ, ଯେପରିକି ମୁଁ ପୂର୍ବରୁ କହି ଆସିଲି, ଏକ ହୋଇ ଏବଂ ଗୋଟିଏ ସ୍ୱର ହୋଇ କହିବା ଉଚିତ। ଯଦି ବିଶ୍ୱର 53 54 ଗୋଟି ଦେଶ ଗୋଟିଏ ସ୍ୱର ହୋଇ ସ୍ୱର ଉତ୍ତୋଳନ କରନ୍ତି, ତେବେ ସେମାନେ ଏକ ମହାଶକ୍ତି ପାଲଟିଯିବେ ଏବଂ ଏହାର ପ୍ରଭାବ ମଧ୍ୟ ନିଶ୍ଚୟ ପଡ଼ିବ। ନଚେତ୍ ଗୋଟିଏ ଦୁଇଟି ଦେଶର ଚିତ୍କାର କରିବା କୌଣସି ସୁଫଳ ଆଣିବ ନାହିଁ, ଯେପରିକି ମୁସଲମାନ ରାଷ୍ଟ୍ରମାନେ କହୁଛନ୍ତି, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଏକତା ନାହିଁ। ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ଏହା ହିଁ ଏକମାତ୍ର, ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ଓ ଯୁଦ୍ଧରେ ବିରାମ ପକାଇବାର ଏହା ହିଁ ଏକମାତ୍ର ଉପାୟ। ଅତଃ ମୁସଲମାନ ଦେଶଗୁଡ଼ିକ ବିଶ୍ୱକୁ ଧ୍ୱଂସ ମୁଖରୁ ଉଦ୍ଧାର କରିବାରେ ନିଜର ଭୂମିକା ଗ୍ରହଣ କରିବା ଉଚିତ। ଆଲ୍ଲାହ ତାଆଲା ଏହି ଯୁଦ୍ଧକୁ ସମାପ୍ତ କରି ନିରୀହ ଓ ଅତ୍ୟାଚାରିତ ଫିଲିସ୍ତୀନ ବାସୀଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଲ୍ଲାହ ତାଆଲା ସେମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଦୁଆ କରିବା ପାଇଁ ଜୋର ଦେବା ଉଚିତ, ଆଉ ଯେପରି ଅଧିକ ରକ୍ତପାତ ନ ହେଉ, ସଂସାରର ପ୍ରତ୍ୟେକ ସ୍ଥାନରୁ ଅନ୍ୟାୟ ଅତ୍ୟାଚାରର ମୂଳୋତ୍ପାଟନ ହେଉ, ସେଥିପାଇଁ ଆମମାନଙ୍କୁ ବିଶେଷ ଦୁଆ ପ୍ରତି ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଆଲ୍ଲାହ ତାଆଲା ଆମମାନଙ୍କୁ ଦୁଆ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.